Hello friends, welcome to the Classroom Study. ଆଜି ଆମେ ଧାତୁ ଓ ଅଧାତୁର MCQ ଆଲୋଚନା କରିବା, ଯେଉଁଟାକି ପରୀକ୍ଷା ଦର୍ପଣରେ ଦିଆଯାଇଛି। So let's start the video. Question number 1, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଧାତୁ ନୁହେଁ? ଅପସନ୍ ନମ୍ବର ଏରେ କ'ଣ ଦେଇଛି? ମ୍ୟାଗ୍ନେସିୟମ୍, ବିରେ ଗୋଲ୍ଡ, ସିରେ ହାଇଡ୍ରାଜାଇରମ୍ ବା ମର୍କ୍ୟୁରୀ, ଡିରେ ଆର୍ଗନ୍। ତ ଧାତୁମାନଙ୍କର ଆମେ ଫିଜିକାଲ ପ୍ରପର୍ଟି ବା ଭୌତିକ ଗୁଣ ଜାଣିଛନ୍ତି, ଯାହାକି ଧାତୁଗୁଡ଼ିକ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ମିଳିଥାନ୍ତି। ତ ଅପସନ୍ ଏରେ ମ୍ୟାଗ୍ନେସିୟମ୍, ଯେଉଁଟାକି ଏକ କଠିନ ପଦାର୍ଥ, ବିରେ ସୁନା ଏକ କଠିନ ପଦାର୍ଥ, ହାଇଡ୍ରୋଗାଇରମ୍ ଏକ ଧାତୁ ମଧ୍ୟ ନୁହେଁ କି, ଯେଉଁଟାକି ଆମକୁ ତରଳ ଅବସ୍ଥାରେ ମିଳିଥାଏ। ଓକେ, ଅପସନ୍ ଡିରେ ଆର୍ଗନ୍, ଯେଉଁଟାକି ଆମକୁ ଗ୍ୟାସ୍ ଷ୍ଟେଟ୍ରେ ମିଳିଥାଏ। ଓକେ, ଆର୍ଗନ୍ ଆମକୁ ଗ୍ୟାସ୍ ଷ୍ଟେଟ୍ରେ ମିଳିଥାଏ, ଯାହାର ଏଟମିକ୍ ନମ୍ବର ହେଉଛି 18। ଓକେ, ତ ଏହାକୁ ମଧ୍ୟ ଆମେ ଇନର୍ଟ ଗ୍ୟାସ୍ ବୋଲି ମଧ୍ୟ କହିଥାନ୍ତି। ଓକେ, ଏହାକୁ ମଧ୍ୟ ଇନର୍ଟ ଗ୍ୟାସ୍ ବା ଅନରିଆକ୍ଟିଭ୍ ଗ୍ୟାସ୍ ମଧ୍ୟ କହିଥାନ୍ତି। ତ ଏହା ଏକ ନନ୍ ମେଟାଲ ଅଟେ, ଓକେ, ବା ଅଧାତୁ ଅଟେ। ତ ଏଠାରେ ଆନ୍ସର କିସ ହେଇଯିବ? Option number D. Question number 2, ନିମ୍ନରେ ପ୍ରଦତ୍ତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ଏକ ଉପଧାତୁ? ଅପସନ୍ ନମ୍ବର ଏରେ କ'ଣ? ସୋଡ଼ିୟମ୍, ବିରେ ସଲଫର, ସିରେ ପୋଲୋନିୟମ୍, ଡିରେ ଥୋରିୟମ୍। ଓକେ, ତ ଅପସନ୍ ନମ୍ବର ଏରେ କ'ଣ ରହିଛି? ସୋଡ଼ିୟମ୍, ଯେଉଁଟାକି ଏକ ଧାତୁ ଅଟେ, ବିରେ ସଲଫର, ଯେଉଁଟାକି ଏକ ନନ୍ ମେଟାଲ ବା ଅଧାତୁ ଅଟେ, ଅପସନ୍ ନମ୍ବର ସିରେ ପୋଲୋନିୟମ୍। ଓକେ, ତ ପୋଲୋନିୟମର ଏଟମିକ୍ ନମ୍ବର ହେଉଛି 84। ତ ଏହା ଏକ ସିଲଭରି ଗ୍ରେ କଲର୍ର ମେଟାଲଏଡ଼୍ ଅଟେ, ଓକେ, ବା ଉପଧାତୁ ଅଟେ। ତ ଏଠାରେ ଆନ୍ସର କିସ ହେବ? Option number C. Okay, next question number 3, ନିମ୍ନରେ ପ୍ରଦତ୍ତ ଧାତୁଗୁଡ଼ିକ ମଧ୍ୟରୁ କେଉଁଟିର ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ? ତ ଏଇ ଧାତୁମାନଙ୍କ ମଧ୍ୟରୁ କେଉଁ ଧାତୁଟି ସବୁଠାରୁ ଅଧିକ ପରିମାଣରେ ବିଦ୍ୟୁତକୁ ପରିବହନ କରିଥାଏ? ଅପସନ୍ ନମ୍ବର ଏରେ କପର, ବିରେ ସିଲଭର ବା ଆର୍ଜେଣ୍ଟମ୍, ସିରେ ଏଫି ବା ଆଇରନ୍, ଡିରେ ପିବି ବା ଲେଡ୍। ଓକେ, ତ ପ୍ରଥମେ ଆମେ କପର ଏବଂ ସିଲଭରର ଏଟମିକ୍ ସଂରଚନା ଦେଖିବା। ଓକେ, ତ ଯେଉଁ ଧାତୁଟିର ଯେତେ ଫ୍ରି ଇଲେକ୍ଟ୍ରନ୍ ରହିଥାଏ, ସେଇ ଧାତୁଟି ଅଧିକ ପରିମାଣରେ ବିଦ୍ୟୁତ ପରିବହନ କରିଥାଏ। ଓକେ, ତ କପରରେ ଏଟମିକ୍ ନମ୍ବର ହେଉଛି 29। ଓକେ, ତ ଫାର୍ଷ୍ଟ ସେଲ୍ରେ ତାର କେତୋଟି ଇଲେକ୍ଟ୍ରନ୍ ରହିବ? ଦୁଇଟି ଇଲେକ୍ଟ୍ରନ୍ ରହିବ। ସେକେଣ୍ଡ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବ? 8ଟି। ଥାର୍ଡ଼ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବ? 18ଟି। ଫୋର୍ଥ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବ ନା ଗୋଟିଏ। ଓକେ, ତ ସେଇଭଳି ଭାବେ ଯଦି ଆମେ ସିଲଭରରେ ଦେଖିବା, ସିଲଭରରେ ଏଟମିକ୍ ନମ୍ବର ହେଉଛି 47। ଓକେ, ତାର ଫାର୍ଷ୍ଟ ସେଲ୍ରେ କେତୋଟି ରହିବ? ଦୁଇଟି ରହିବ। ସେକେଣ୍ଡ ସେଲ୍ରେ 8ଟି, ଥାର୍ଡ଼ ସେଲ୍ରେ 18ଟି, ଫୋର୍ଥ ସେଲ୍ରେ 18ଟି ଏବଂ ଫିଫ୍ଥ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ରହିବ। ଓକେ, ତ ଏଠାରେ କପରରେ ମଧ୍ୟ ଗୋଟିଏ ଇଲେକ୍ଟ୍ରନ୍ ରହୁଛି, ସିଲଭରରେ ମଧ୍ୟ ଗୋଟିଏ ଇଲେକ୍ଟ୍ରନ୍ ରହୁଛି। ଓକେ, ତ ଏମାନଙ୍କ ଭିତରୁ ବେଷ୍ଟ କଣ୍ଡକ୍ଟର କିଏ ହେବ? ତ ଏମାନଙ୍କ ମଧ୍ୟରୁ ସିଲଭର ହେଉଛି ବେଷ୍ଟ କଣ୍ଡକ୍ଟର। ଓକେ, ତ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କାହିଁକି ସିଲଭର କପର ଠାରୁ ବେଷ୍ଟ କଣ୍ଡକ୍ଟର? ଓକେ, ତ ଏଠାରେ ଆମେ ଦେଖିପାରୁଛନ୍ତି କପରରେ କେତୋଟି ସେଲ୍ ରହିଛି? ମୋଟ ଚାରୋଟି ସେଲ୍ ରହିଛି। ଓକେ, କପରରେ ଚାରୋଟି ସେଲ୍ ରହିଛି, କିନ୍ତୁ ସିଲଭରରେ କେତୋଟି ସେଲ୍ ରହୁଛି? ପାଞ୍ଚଟି ସେଲ୍ ରହୁଛି। ଓକେ, ତ କପରରେ ଯେଉଁ ନ୍ୟୁକ୍ଲିୟସ୍ ରହିଛି, ନ୍ୟୁକ୍ଲିୟସଠୁ ଲାଷ୍ଟ ସେଲ୍ରେ ଥିବା ଇଲେକ୍ଟ୍ରନ୍ର ଦୂରତା କେତେ ରହୁଛି? କମ୍ ରହୁଛି। କାହାଠାରୁ? ସିଲଭର ଠାରୁ। କାରଣ ସିଲଭରରେ ପାଞ୍ଚଟି ସେଲ୍ ରହିଥିଲା ବେଳେ କପରରେ ଚାରୋଟି ସେଲ୍ ରହୁଛି। ଓକେ, ତ ଯେତେବେଳେ ଆମେ କୌଣସି ପ୍ରକାରର ହିଟ୍ ପ୍ରଦାନ କରନ୍ତି, ସେତେବେଳେ ଏହା ଉତ୍ତପ୍ତ ହୋଇ କ'ଣ କରେ? ଇଏ ଇଲେକ୍ଟ୍ରନକୁ ଲସ୍ କରିଥାଏ। ଓକେ, ତ ଯେହେତୁ ସିଲଭରରେ ପାଞ୍ଚଟି ସେଲ୍ ରହୁଛି, ତାହାର ନ୍ୟୁକ୍ଲିୟର ଫୋର୍ସ ଅଫ୍ ଆଟ୍ରାକ୍ସନ୍ କମ୍ ରହିବ। କାହାଠାରୁ? କପର ଠାରୁ। ଓକେ, କପରରେ ଚାରୋଟି ସେଲ୍ ରହିଛି, ଯାହାଫଳରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କ'ଣ ରହିବ? ଅଧିକା ରହିବ। ତ ସେଥିପାଇଁ silver is the best conductor than copper. Fe ମଧ୍ୟ ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରିଥାଏ, କିନ୍ତୁ ସିଲଭର ଠାରୁ କମ୍ ପରିମାଣରେ କଣ୍ଡକ୍ଟ କରିଥାଏ ବା ପରିବହନ କରିଥାଏ। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number B, that is silver. Okay, next question number 4। ନିମ୍ନରେ ଦିଆଯାଇଥିବା ଅଧାତୁ ଗୁଡ଼ିକ ମଧ୍ୟରୁ କାହାର ଔଜ୍ଜ୍ୱଲ୍ୟତା ରହିଛି? ଓକେ, ତ ଅପସନ୍ ନମ୍ବର ଏରେ କ'ଣ ଦେଇଛି? ସଲଫର, ବିରେ ନାଇଟ୍ରୋଜେନ୍, ସିରେ ଆୟୋଡିନ୍, ଡିରେ ଫସ୍ଫରସ୍। ଓକେ, ତ ଏମାନଙ୍କ ମଧ୍ୟରୁ ଆୟୋଡିନରେ ଔଜ୍ଜ୍ୱଲ୍ୟତା ଗୁଣ ରହିଛି ବା ଆୟୋଡିନ୍ ହେଉଛି ଲଶ୍ଚରସ ଅଟେ, ଯାହାର ଔଜ୍ଜ୍ୱଲ୍ୟତା ଗୁଣ ରହିଛି। ଓକେ, ତ ଆଉ ଗୋଟିଏ ଅଧାତୁ ରହିଛି, ନୁହେଁ କି? ଆଉ ଗୋଟିଏ ଅଧାତୁ ରହିଛି ଯେଉଁଟାକି ଗ୍ରାଫାଇଟ୍। ଓକେ, ଗ୍ରାଫାଇଟ୍ ମଧ୍ୟ ଔଜ୍ଜ୍ୱଲ୍ୟତା ଗୁଣ ଦେଖାଇଥାଏ। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number C, that is iodine. Question number 5। ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ରହିଥାଏ? ଓକେ, ତ ଅପସନ୍ ନମ୍ବର ଏରେ ବ୍ରୋମିନ୍, ବିରେ କ୍ଲୋରିନ୍, ସିରେ ଆୟୋଡିନ୍, ଡିରେ ଫସ୍ଫରସ୍। ଓକେ, ତ ବ୍ରୋମିନ୍ ଏକ ଅଧାତୁ ଯେଉଁଟାକି ସାଧାରଣ ତାପମାତ୍ରାରେ ଆମକୁ ତରଳ ଅବସ୍ଥାରେ ମିଳିଥାଏ। ଓକେ, ତ ଏଠାରେ ଆନ୍ସର୍ କିସ ହେବ? Option number A. Okay, next question number 6। ନିମ୍ନରେ ଦିଆଯାଇଥିବା ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବହନ କରେ? ଓକେ, ତ ଅପସନ୍ ନମ୍ବର ଏରେ କ'ଣ ଦେଇଛି? ଗ୍ରାଫାଇଟ୍, ବିରେ ହୀରା, ସିରେ ଫୁଲେରିନ୍, ଡିରେ ସଲଫର। ଓକେ, ତ ଏମାନଙ୍କ ମଧ୍ୟରୁ ଅପସନ୍ ନମ୍ବର ଏ ଗ୍ରାଫାଇଟ୍, ଯେଉଁଟାକି ବିଦ୍ୟୁତକୁ ପରିବହନ କରିଥାଏ। ଓକେ, କାହିଁକି? ଯେହେତୁ ଗ୍ରାଫାଇଟ୍ରେ ଫ୍ରି ଇଲେକ୍ଟ୍ରନ୍ ରହିଛି, ସେଥିପାଇଁ ଗ୍ରାଫାଇଟ୍ କ'ଣ କରେ? ବିଦ୍ୟୁତର ସୁପରିବାହୀ ଅଟେ। ଓକେ, ତ ତୁମମାନଙ୍କ ମନରେ ଏକ ପ୍ରଶ୍ନ ଉଠୁଥିବ, ଗ୍ରାଫାଇଟ୍ ଏବଂ ହୀରା are both are allotropes of carbon. Graphite ଏବଂ ହୀରା କାର୍ବନର ଏକ ଭିନ୍ନ ରୂପ ଅଟେ। ତ ଗ୍ରାଫାଇଟ୍ କାହିଁକି ବିଦ୍ୟୁତ କଣ୍ଡକ୍ଟ କରୁଛି, ହୀରା କାହିଁକି କରୁନାହିଁ ବା ଡାଇମଣ୍ଡ କାହିଁକି ବିଦ୍ୟୁତକୁ କଣ୍ଡକ୍ଟ କରୁନାହିଁ? ଓକେ, ତ ଯେହେତୁ ଗ୍ରାଫାଇଟ୍ରେ ଫ୍ରି ଇଲେକ୍ଟ୍ରନ୍ ରହିଛି, ତେଣୁ ଗ୍ରାଫାଇଟ୍ ବିଦ୍ୟୁତ କଣ୍ଡକ୍ଟ କରେ ବା ବିଦ୍ୟୁତର ସୁପରିବାହୀ ଅଟେ। ଓକେ, ତ ହୀରାରେ ଫ୍ରି ଇଲେକ୍ଟ୍ରନ୍ ରହିନଥାଏ। ଓକେ, ତ ଏହାକୁ ଭଲ ଭାବେ ବୁଝିବା ପାଇଁ ଆମକୁ ଗ୍ରାଫାଇଟ୍ ଏବଂ ହୀରାର ଷ୍ଟ୍ରକ୍ଚରକୁ ଆଲୋଚନା କରିବା ପାଇଁ ପଡ଼ିବ। ତ ଏଠାରେ ଦେଖିପାରୁଥିବ ଗ୍ରାଫାଇଟ୍ର ଷ୍ଟ୍ରକ୍ଚର।
ଓକେ, ତ ଗ୍ରାଫାଇଟ୍ ଏକ ହେକ୍ସାଗନ୍ ସେପ୍ରେ ରହିଥାଏ। ଓକେ, ଯେଉଁଟାରେ କି 6ଟି କାର୍ବନ ଏଟମ୍ ରହିଥାନ୍ତି। ତ କାର୍ବନରେ ଆମେ ଯେତେବେଳେ ଇଲେକ୍ଟ୍ରନ୍ ସଂରଚନା କରିବା, ସେତେବେଳେ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବ? ତ କାର୍ବନର ଏଟମିକ୍ ନମ୍ବର ହେଉଛି 6। ତ ଏହାକୁ ଇଲେକ୍ଟ୍ରନ୍ ସଂରଚନା କଲେ ତ ଫାର୍ଷ୍ଟ ସେଲ୍ରେ କେତୋଟି ରହିବ? 2ଟି ଇଲେକ୍ଟ୍ରନ୍ ରହିବ। ସେକେଣ୍ଡ ସେଲ୍ରେ 4ଟି ଇଲେକ୍ଟ୍ରନ୍ ରହିଥାଏ। ତ ଏଠାରେ ଆମେ ଦେଖିବା ଯେ ଗୋଟିଏ ଷ୍ଟ୍ରକ୍ଚରକୁ ନେଇ ଆନାଲିସିସ୍ କରିବା। ଓକେ, ତ ଗୋଟିଏ କାର୍ବନ ପରମାଣୁକୁ ନେବା। ଏଇଠି ଗୋଟିଏ କାର୍ବନ ପରମାଣୁ। ଓକେ, ତ ଗୋଟିଏ କାର୍ବନ ପରମାଣୁ କେତୋଟି କାର୍ବନ ସହିତ କୋଭାଲେଣ୍ଟ ବଣ୍ଡ ରହିଛି ନା ଗୋଟିଏ, ଦୁଇଟି ଏବଂ ତିନୋଟି କାର୍ବନ ସହ କୋଭାଲେଣ୍ଟ ବଣ୍ଡ ବା ସହ ସଂଯୁଜ୍ୟ ବନ୍ଧରେ ରହିଅଛି। ଓକେ, ତ ଗୋଟିଏ କାର୍ବନ ଏଟମ୍ ତିନୋଟି କାର୍ବନ ଏଟମ୍ ସହିତ ସହ ସଂଯୁଜ୍ୟ ବନ୍ଧରେ ରହିଅଛି। ଓକେ, ତ କାର୍ବନର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଥିଲା? 4ଟି। ଓକେ, ତ ଏଠାରେ ତିନୋଟି କାର୍ବନ ରହିଛି, ଯେଉଁଟାକି ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ସେୟାର କରିଛନ୍ତି। ଓକେ, ତ ଏଠାରେ ଗୋଟିଏ ଇଲେକ୍ଟ୍ରନ୍ ଆହୁରି ଫ୍ରି ରହୁଛି ବା ମୁକ୍ତ ଅବସ୍ଥାରେ ରହୁଛି। ଓକେ, ଯେଉଁଥିପାଇଁ କି ଗ୍ରାଫାଇଟ୍ ବିଦ୍ୟୁତକୁ କଣ୍ଡକ୍ଟ କରିଥାଏ। ଓକେ, ଏବଂ ହୀରାରେ କେମିତି? ତ ହୀରାର ଷ୍ଟ୍ରକ୍ଚର ଯେତେବେଳେ ଆମେ ଦେଖିବା, ତ ହୀରାରେ ଗୋଟିଏ କାର୍ବନ ଏଟମ୍ 4ଟି କାର୍ବନ ଏଟମ୍ ସହିତ କୋଭାଲେଣ୍ଟ ବଣ୍ଡ ତିଆରି କରିଥାଏ। ଓକେ, ତ ଗୋଟିଏ କାର୍ବନ ଏଟମ୍ 4ଟି କାର୍ବନ ଏଟମ୍ ସହିତ କୋଭାଲେଣ୍ଟ ବଣ୍ଡରେ ରହିଥାଏ। ତ କାର୍ବନର ଯେହେତୁ ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ରହିଥାନ୍ତି, ତ ଏମାନେ ପରସ୍ପରକୁ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ସେୟାର କରିଥାନ୍ତି। ଓକେ, ତ ସେଥିପାଇଁ ଡାଇମଣ୍ଡ ବା ହୀରା ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିନଥାଏ, କିନ୍ତୁ ଗ୍ରାଫାଇଟ୍ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିଥାଏ ବା ବିଦ୍ୟୁତର ସୁପରିବାହୀ ଅଟେ। କାହିଁକି? କାରଣ ଗ୍ରାଫାଇଟ୍ରେ ଫ୍ରି ଇଲେକ୍ଟ୍ରନ୍ ରହିଛି, କିନ୍ତୁ ଡାଇମଣ୍ଡରେ ଫ୍ରି ଇଲେକ୍ଟ୍ରନ୍ ନଥିବା ଯୋଗୁଁ ଏହା ଏକ ବିଦ୍ୟୁତର କୁପରିବାହୀ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7। ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବନିମ୍ନ ଅଟେ? ଓକେ, ତ ଅପସନ୍ ନମ୍ବର ଏରେ କ'ଣ? ସୋଡ଼ିୟମ୍, ବିରେ କ୍ୟାଲସିୟମ୍, ସିରେ ସୁନା, ଡିରେ ଗାଲିୟମ୍। ତ କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ? ଆମେ ଜାଣିଛନ୍ତି ପାରଦ ବା Hg ନୁହେଁ କି? ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଷ୍ଟେଟ୍ରେ ଆମକୁ ମିଳିଥାଏ। ଓକେ, ତ ରୁମ୍ ଟେମ୍ପରେଚର ଠାରୁ ଟିକିଏ ଅଧିକ ଟେମ୍ପରେଚର ନୁହେଁ କି? ରୁମ୍ ଟେମ୍ପରେଚର ଠାରୁ ଟିକିଏ ଅଧିକ ଟେମ୍ପରେଚର ହେଲେ ସାଧାରଣତଃ ଭାବେ ଗାଲିୟମ୍ ଲିକ୍ୱିଡ଼ ଷ୍ଟେଟ୍ରେ ଆମକୁ ମିଳିଥାଏ। ଓକେ, ତ ଏଠାରେ ଆନ୍ସର କିସ ହେଇଯିବ? Option number D. Okay, next question number 8। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଛୁରୀରେ କଟାଯାଇପାରିବ? ଓକେ, ତ ସୁନା, ଦସ୍ତା, ଟିଣ ଏବଂ ସୋଡ଼ିୟମ୍। ଓକେ, ତ ସୋଡ଼ିୟମ୍ ଏବଂ ପଟାସିୟମକୁ ଆମେ ସାଧାରଣତଃ ଭାବେ ଛୁରୀରେ କାଟିପାରିବା, ସେଗୁଡ଼ିକ ଅଧିକ ନରମ ହୋଇଥାନ୍ତି। ଓକେ, ତ ଏଠାରେ ଆନ୍ସର କିସ ହେଇଯିବ? Option number D, that is sodium. Okay, next question number 9। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ? ଓକେ, ଅପସନ୍ ନମ୍ବର ଏରେ କ'ଣ? ମ୍ୟାଗ୍ନେସିୟମ୍, ବିରେ କ୍ୟାଲସିୟମ୍, ସିରେ ସୋଡ଼ିୟମ୍, ଡିରେ ପାରଦ। ଓକେ, ତ ଆମେ ସାଧାରଣତଃ ଭାବେ ସୋଡ଼ିୟମ୍ ଏବଂ ପଟାସିୟମକୁ କିରୋସିନ ତେଲରେ ବୁଡ଼ାଇ ରଖିଥାନ୍ତି। କାହିଁକି? କାରଣ ସୋଡ଼ିୟମ୍ ଏବଂ ପଟାସିୟମ୍ ହାଇଲି ରିଆକ୍ଟିଭ୍ ମେଟାଲ ଅଟନ୍ତି, ଯେଉଁଟାକି ଅକ୍ସିଜେନ୍, ୱାଟର ଏବଂ କାର୍ବନ ଡାଇଅକ୍ସାଇଡ଼ ସହିତ ସଙ୍ଗେ ସଙ୍ଗେ ପ୍ରତିକ୍ରିୟା କରି ଅଗ୍ନି ସୃଷ୍ଟି କରିଥାନ୍ତି। ଓକେ, ତ ସେଥିପାଇଁ ଏଇ ରିଆକ୍ସନ୍ରୁ ପ୍ରିଭେନ୍ସନ୍ କରିବା ପାଇଁ ସାଧାରଣତଃ ଭାବେ ଆମେ କିରୋସିନ୍ ଅଏଲ୍ରେ ସେଗୁଡ଼ିକୁ ବୁଡ଼ାଇ ରଖିଥାନ୍ତି। ଓକେ, ତ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କିରୋସିନ୍ ଅଏଲ୍ରେ ଆମେ କାହିଁକି ସୋଡ଼ିୟମକୁ ଷ୍ଟୋର୍ କରୁଛନ୍ତି? ତ କିରୋସିନ୍ ସାଧାରଣତଃ ଭାବେ କାର୍ବନ, ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ର କୋଭାଲେଣ୍ଟ ବଣ୍ଡ ଦ୍ୱାରା ଗଠିତ ହୋଇଥାଏ। ଓକେ, ତ ସୋଡ଼ିୟମ୍ କିମ୍ବା ପଟାସିୟମ୍ ରିଆକ୍ଟ କରି ବା ପ୍ରତିକ୍ରିୟା କରି ଏହାର ବନ୍ଧକୁ ଭାଙ୍ଗି ପାରନ୍ତି ନାହିଁ। ଓକେ, ଯାହାଫଳରେ ସୋଡ଼ିୟମ୍ ଏବଂ କିରୋସିନ୍ ମଧ୍ୟରେ କୌଣସି ପ୍ରକାରର ପ୍ରତିକ୍ରିୟା ସୃଷ୍ଟି ହୋଇନଥାଏ। ଓକେ, ତ ସେଥିପାଇଁ ଆମେ ଏହାକୁ କିରୋସିନ୍ ଅଏଲ୍ରେ ଷ୍ଟୋର୍ କରି ରଖିଥାନ୍ତି। ତୁମମାନଙ୍କ ମନରେ କ୍ୱେଶ୍ଚନ୍ ଉଠୁଥିବ ଯେ ଆମେ ସୋଡ଼ିୟମ୍ ଏବଂ ପଟାସିୟମକୁ କିରୋସିନ୍ ଅଏଲ୍ରେ ନ ରଖି ଆମେ ପେଟ୍ରୋଲ କିମ୍ବା ଡିଜେଲରେ ରଖିପାରିଥାନ୍ତେ। ଓକେ, ତ ଆମେ କାହିଁକି କିରୋସିନ୍ ଅଏଲ୍ରେ ରଖିଲେ, ପେଟ୍ରୋଲ କିମ୍ବା ଡିଜେଲ କାହିଁକି ୟୁଜ୍ କଲେ ନାହିଁ? ପେଟ୍ରୋଲ କିମ୍ବା ଡିଜେଲରେ ସୋଡ଼ିୟମ୍ ଏବଂ ପଟାସିୟମକୁ ଷ୍ଟୋର୍ କରାଯାଇପାରିବ, କିନ୍ତୁ ଯେହେତୁ ପେଟ୍ରୋଲ ଏବଂ ଡିଜେଲ ଅଧିକ ଟ୍ରାନ୍ସପରେଣ୍ଟ ହୋଇଥାନ୍ତି ବା ସ୍ୱଚ୍ଛ ହୋଇଥାନ୍ତି, ଯାହାଫଳରେ ସେଗୁଡ଼ିକ ବାୟୁମଣ୍ଡଳରେ ସଙ୍ଗେ ସଙ୍ଗେ ଇଭାପୋରେଟ୍ ହୋଇଯାଇଥାଏ ବା ବାଷ୍ପୀଭବନ ହୋଇଯାଇଥାଏ। ଓକେ, ତ ପେଟ୍ରୋଲ ଆଉ ଡିଜେଲ ସଙ୍ଗେ ସଙ୍ଗେ ବାଷ୍ପୀଭୂତ ହୋଇଯାଇଥାଏ ଆଟମୋସ୍ଫିୟରରେ, ଯାହାଫଳରେ କିଛି ସମୟ ପରେ ସୋଡ଼ିୟମ୍ ବାୟୁମଣ୍ଡଳରେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଅଗ୍ନି ଉତ୍ପନ୍ନ କରିଥାଏ। ଓକେ, ତ ତେଣୁ ଆମେ ସୋଡ଼ିୟମ୍ ଏବଂ ପଟାସିୟମକୁ କିରୋସିନ୍ ଅଏଲ୍ରେ ବୁଡ଼ାଇ ରଖିଥାନ୍ତି। Okay, next question number 10। Magnesium ଫିତାକୁ ଜଳାଇଲା ପରେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡକୁ ଜଳରେ ମିଶାଇଲେ ଉତ୍ପନ୍ନ ହେଉଥିବା ପଦାର୍ଥର pH କେତେ ହୋଇପାରେ? ତ ମ୍ୟାଗ୍ନେସିୟମ୍ ଫିତାକୁ ଜଳାଇଲା ପରେ ଉତ୍ପନ୍ନ ହେଉଥିବା ଗୁଣ୍ଡକୁ ଜଳରେ ଯଦି ଆମେ ମିଶାଉଛନ୍ତି, ତାହାର pH କେତେ ହୋଇଥାଏ? ତ ମ୍ୟାଗ୍ନେସିୟମକୁ ଯେତେବେଳେ ଆମେ ଅକ୍ସିଜେନରେ ଉତ୍ତପ୍ତ କରୁଛନ୍ତି, ସେତେବେଳେ ଆମକୁ କ'ଣ ଦେଇଥାଏ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କରିଥାଏ। ଓକେ, ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କରିଥାଏ। ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍କୁ ଯେତେବେଳେ ଆମେ ୱାଟର ସହିତ ପ୍ରତିକ୍ରିୟା କରାଉଛନ୍ତି, ସେତେବେଳେ ଆମକୁ କ'ଣ ପ୍ରଡ଼କ୍ଟ ଦେଇଥାଏ ନା magnesium hydroxide. Okay, magnesium hydroxide ଉତ୍ପନ୍ନ କରିଥାଏ। ଓକେ, ଯେଉଁଟାକି ଏକ କ୍ଷାରୀୟ ପଦାର୍ଥ ଅଟେ। ତ କ୍ଷାରୀୟ ପଦାର୍ଥର pH 7 ଠାରୁ ଅଧିକ ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? ଅପସନ୍ ନମ୍ବର ଏ, 7ରୁ ଅଧିକ ଅଟେ। Okay, next question number 11। ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସର୍ବାଧିକ ନମନୀୟତା ବିଶିଷ୍ଟ? ଅପସନ୍ ନମ୍ବର ଏ ସୁନା, ବି ଲୁହା, ସି ଦସ୍ତା, ଡି କପର। ତ ଏଠାରେ ଆନ୍ସର୍ କିସ ହେବ? ଅପସନ୍ ନମ୍ବର ଏ, ଯେଉଁଟାକି ସବୁଠାରୁ ଅଧିକ ନମନୀୟତା ଗୁଣ ରହିଥାଏ। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number A. Question number 12। କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? ତ ଏଠାରେ ଅପସନ୍ ଏରେ କ'ଣ ଦେଇଛି? ରୂପା, ବିରେ କପର, ସିରେ ଦସ୍ତା, ଡିରେ ଆଲୁମିନିୟମ। ଓକେ, ତ ଏଠାରେ ଆନ୍ସର୍ କିସ ହେବ? ରୂପା, ଅପସନ୍ ନମ୍ବର ଏ। କାହିଁକି? କାରଣ ରୂପା ହେଉଛି ଏକ ଲୋ ରିଆକ୍ଟିଭ୍ ମେଟାଲ, ଯେଉଁଟାକି ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେ ନାହିଁ। ଓକେ, ତ ଆନ୍ସର୍ କିସ ହେବ? Option number A. Next question number 13, cinnabar କେଉଁ ଧାତୁର ଧାତୁପିଣ୍ଡ ଅଟେ? Option number A silver, B ତମ୍ବା, ସି ପାରଦ, ଡି ସୀସା। ତ ଏଠାରେ ଅପସନ୍ ନମ୍ବର ସିରେ କ'ଣ ଅଛି? ପାରଦ ବା ମର୍କ୍ୟୁରୀ। ଓକେ, ତ ସିନାବାର ହେଉଛି ମର୍କ୍ୟୁରୀ ବା ପାରଦର ଏକ ଧାତୁପିଣ୍ଡ, ଯେଉଁଟାକି ମର୍କ୍ୟୁରିକ୍ ସଲଫାଇଡ୍ ବୋଲି କୁହାଯାଏ। ଓକେ, ତ ଏଠାରେ ଆନ୍ସର୍ କିସ ହେବ? Option number C. Next question number 14, କେଉଁଟି ଏମ୍ଫୋଟେରିକ୍ ଅକ୍ସାଇଡ୍ ଅଟେ? Option number A FeO, that is iron oxide, B copper oxide, C aluminium oxide, D sodium oxide. Okay, ତ ଏମ୍ଫୋଟେରିକ୍ ବୋଲି କାହାକୁ କହିବା? ଯେଉଁଗୁଡ଼ିକ ଉଭୟଧର୍ମୀ। ଓକେ, ତ ଉଭୟଧର୍ମୀ ଅକ୍ସାଇଡ୍ ଗୁଡ଼ିକୁ ଆମେ କହିବା ଏମ୍ଫୋଟେରିକ୍। ତ ଉଭୟଧର୍ମୀ କେଉଁଗୁଡ଼ିକ? ଆଲୁମିନିୟମ, ଜିଙ୍କ ନୁହେଁ କି, ପିବି ବା ଲେଡ୍, ଟିନ୍ ଏବଂ ବେରିୟମ ନୁହେଁ କି? ତ ଏଗୁଡ଼ିକ ଏମ୍ଫୋଟେରିକ୍ ଇନ୍ ନେଚର ହୋଇଥାନ୍ତି ବା ଉଭୟଧର୍ମୀ ହୋଇଥାନ୍ତି। ତ ଏଠାରେ ଅପସନ୍ ସିରେ କ'ଣ ଅଛି? ଆଲୁମିନିୟମ ଅକ୍ସାଇଡ୍, ଯେଉଁଟାକି ଏକ ଏମ୍ଫୋଟେରିକ୍ ଇନ୍ ନେଚର ବା ଉଭୟଧର୍ମୀ। ତ ଏଠାରେ ଆନ୍ସର୍ କିସ ହେଇଯିବ? Option number C. Okay, next question number 15, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ ଏବଂ ତାହା ଜଳରେ ଦ୍ରବଣୀୟ ଅଟେ, ତେବେ ଉକ୍ତ ମୌଳିକଟି କ'ଣ ହୋଇପାରେ? ଓକେ, ତ ଗୋଟିଏ ମୌଳିକ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କିସ ସୃଷ୍ଟି କରୁଛି? ଅକ୍ସାଇଡ଼ରେ ପରିଣତ ହେଉଛି ଏବଂ ତାହା ଜଳୀୟ ଦ୍ରବଣୀୟ ଅଟେ ଏବଂ ତାହାର ଗଳନାଙ୍କ ବହୁତ ଅଧିକ ମଧ୍ୟ ଅଟେ। ଓକେ, ତ ଏଠାରେ ଅପସନ୍ ଏରେ କ'ଣ ଅଛି? କାର୍ବନ। ଓକେ, କାର୍ବନ ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ ସେତେବେଳେ କ'ଣ ସୃଷ୍ଟି କରିବ? କାର୍ବନ ଡାଇଅକ୍ସାଇଡ଼, ଯେଉଁଟାକି ଏକ ଗ୍ୟାସ୍ ଅଟେ। ଓକେ, ବିରେ କ୍ୟାଲସିୟମ। ତ କ୍ୟାଲସିୟମ ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ ସେତେବେଳେ କ'ଣ ସୃଷ୍ଟି କରିବ? କ୍ୟାଲସିୟମ ଅକ୍ସାଇଡ଼ ସୃଷ୍ଟି କରିଥାଏ। ଓକେ, ତ କ୍ୟାଲସିୟମ ଅକ୍ସାଇଡ଼ ସୃଷ୍ଟି କରିଥାଏ। ଓକେ, ତ ଏହାକୁ ବାଲାନ୍ସ କଲେ କିସ ହେଇଯିବ? 2 2। ଅପସନ୍ ସିରେ ସିଲିକନ୍। ତ ସିଲିକନ୍ ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ ସେତେବେଳେ କ'ଣ ସୃଷ୍ଟି କରିବ? Silicon oxide. Okay, silicon oxide ସୃଷ୍ଟି କରିଥାଏ। ଅପସନ୍ ଡି ଯେତେବେଳେ ଆଇରନ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ ସେତେବେଳେ କ'ଣ ସୃଷ୍ଟି କରିଥାଏ ନା Fe2O4। Okay, Fe2O4। ତ ଅପସନ୍ ସି ଆଉ ଡି ଏଗୁଡ଼ିକ ଇନସଲ୍ୟୁବୁଲ୍ ଇନ୍ ୱାଟର ହେଇଥାନ୍ତି। ଓକେ, ଜଳୀୟ ଦ୍ରବଣୀୟ ହୋଇନଥାନ୍ତି। ଅପସନ୍ ଏ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି କରୁଛି କାର୍ବନ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି, ଯେଉଁଟାକି ଏକ ଗ୍ୟାସ୍ ଅଟେ। ଅପସନ୍ ବିରେ କ'ଣ? କ୍ୟାଲସିୟମ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କ୍ୟାଲସିୟମ ଅକ୍ସାଇଡ଼ ସୃଷ୍ଟି କରୁଛି। ଓକେ, ତ ଏହା ଏକ ଜଳୀୟ ଦ୍ରବଣୀୟ ଅଟେ ଏବଂ ଏହାର ଗଳନାଙ୍କ କେତେ ହୋଇଥାଏ ନା 2850 ଡିଗ୍ରୀ କେଲଭିନ୍ ହୋଇଥାଏ, ଯେଉଁଟାକି ହାଇ ମେଲ୍ଟିଂ ପଏଣ୍ଟ ଅଟେ। ଓକେ, ତ ଏଠାରେ ଜଳୀୟ ଦ୍ରବଣୀୟ କିଏ ହେଲା? Option number B calcium oxide. ତ ଏଠାରେ ଆନ୍ସର କିସ ହେଇଯିବ? Option number B. Okay, next question number 16, aluminium oxide ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଜଳ ସହିତ ଯେଉଁ ଯୌଗିକଟି ସୃଷ୍ଟି କରେ ତାହାର ସଂକେତ କ'ଣ ଅଟେ?
ଓକେ, ତ ଆଲୁମିନିୟମ ଅକ୍ସାଇଡ୍ ଯେତେବେଳେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରେ, ସେତେବେଳେ ଜଳ ସହିତ ଅନ୍ୟ ଏକ ପଦାର୍ଥ ଉତ୍ପନ୍ନ ହୋଇଥାଏ। ତ ସେଇ ପଦାର୍ଥଟିର ନାମ କ'ଣ ଅଟେ? ଓକେ, ତ ଆଲୁମିନିୟମ ଅକ୍ସାଇଡ୍ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରେ, ସେତେବେଳେ ଆମକୁ ଆଲୁମିନିୟମ କ୍ଲୋରାଇଡ୍ ପ୍ଲସ୍ ୱାଟର ଦେଇଥାଏ। ଓକେ, ତ ଆଲୁମିନିୟମ ଅକ୍ସାଇଡ୍ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବ, ଆଲୁମିନିୟମ କ୍ଲୋରାଇଡ୍ ପ୍ଲସ୍ ୱାଟର ଦେଇଥାଏ। ଓକେ, ତ ଏଠାରେ କ'ଣ ଉତ୍ପନ୍ନ କଲା? ଆଲୁମିନିୟମ କ୍ଲୋରାଇଡ୍, ଯେଉଁଟାକି ଏକ ଲବଣ ଅଟେ। ଓକେ, ତ ଏଠାରେ ଆନ୍ସର କିସ ହେଇଯିବ? ଅପସନ୍ ନମ୍ବର ଏ, ଯେଉଁଟାକି aluminium chloride. Okay, next question number 17। କେଉଁ ଧାତୁକୁ ବାହାରେ ରଖିଦେଲେ ସେଥିରେ ନିଆଁ ଲାଗିଯାଏ? ଓକେ, ତ ଅପସନ୍ ନମ୍ବର ଏରେ ପଟାସିୟମ୍, ବିରେ କ୍ୟାଲସିୟମ୍, ସିରେ ମ୍ୟାଗ୍ନେସିୟମ୍, ଡିରେ ତମ୍ବା। ତ ଅପସନ୍ ନମ୍ବର ଏରେ ପଟାସିୟମ୍, ଓକେ, ବା କାଲିୟମ୍ ବୋଲି ତାକୁ ମଧ୍ୟ ଆମେ କହିଥାନ୍ତି। ଓକେ, ତ ସୋଡ଼ିୟମ୍ ଏବଂ ପଟାସିୟମ୍ ଯେତେବେଳେ ବାୟୁମଣ୍ଡଳରେ ଥିବା ୱାଟର କିମ୍ବା କାର୍ବନ ଡାଇଅକ୍ସାଇଡ଼ କିମ୍ବା ଜଳ ସଂସ୍ପର୍ଶରେ ଆସେ, ସେତେବେଳେ ଏହା ପ୍ରତିକ୍ରିୟା କରି ସଙ୍ଗେ ସଙ୍ଗେ ନିଆଁ ଲାଗିଯାଏ। ତ ସେଥିପାଇଁ ଆମେ ଏଗୁଡ଼ିକୁ କେରୋସିନ୍ ଅଏଲ୍ରେ ଷ୍ଟୋର୍ କରି ରଖିଥାନ୍ତି। ଓକେ, କାରଣ ଏଗୁଡ଼ିକ କିରୋସିନ୍ ତେଲ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number A, that is potassium. Okay, next question number 18। Anodising ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ୍ ପ୍ରଲେପ ଦିଆଯାଇଥାଏ? ଓକେ, ତ ଆମେ ଜାଣିଛନ୍ତି ଆଲୁମିନିୟମ ଯେତେବେଳେ ବାୟୁମଣ୍ଡଳରେ ରହିଥାଏ, ସେତେବେଳେ ଏହା ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ଼ର ଏକ ପ୍ରଲେପ ବା ଆବରଣ ଏହା ଉପରେ ସୃଷ୍ଟି କରିଥାଏ, ଯେଉଁଟାକି ଅଧିକ ସଂକ୍ଷାରଣ ହୋଇଥାଏ। ଓକେ, ତ ଏହି ସଂକ୍ଷାରଣକୁ ଅଧିକ କରିବା ପାଇଁ ଆମେ ଏନୋଡାଇଜିଂ ପ୍ରଣାଳୀରେ ଆମେ ଆଲୁମିନିୟମ ଧାତୁର ପ୍ରଲେପ ସୃଷ୍ଟି କରିଥାନ୍ତି। ଓକେ, ତ ଏହି ମେଥଡ଼ରେ ଆମେ ଆଲୁମିନିୟମକୁ ଏନୋଡଠାରେ ନେଇଥାନ୍ତି ଏବଂ ସଲଫ୍ୟୁରିକ୍ ଏସିଡ୍ ଦ୍ରବଣରେ ବିଦ୍ୟୁତ ବିଶ୍ଳେଷଣ କରି ଆଲୁମିନିୟମଠାରେ ଅକ୍ସିଜେନକୁ ଷ୍ଟୋର କରି ଏକ ପ୍ରଲେପ ସୃଷ୍ଟି କରିଥାନ୍ତି, ଯାହା ଅଧିକ ପ୍ରିଭେନ୍ସନ୍ କରେ କରୋଜନକୁ। ଓକେ, ତ ଆଲୁମିନିୟମ ସଲଫ୍ୟୁରିକ୍ ଏସିଡ୍ ଦ୍ରବଣରେ ପ୍ରତିକ୍ରିୟା କରି ଆମକୁ aluminium sulphate SO4 3 plus hydrogen gas ସୃଷ୍ଟି କରିଥାଏ। ତ ଏଠାରେ କ'ଣ ଦେଉଛି? Aluminium sulphate. ତ ଆଲୁମିନିୟମ ଉପରେ ସଲଫେଟ୍ର ଏକ ଆବରଣ ସୃଷ୍ଟି ହେଉଛି, ଯେଉଁଟାକି ଅଧିକ କରୋସିଭ୍ ଅଟେ। ଓକେ, ନୁହେଁ କି? ଏହା ଅଧିକ କରୋଜନକୁ ବିରୋଧ କରିଥାଏ। ତ ଏଠାରେ ଆନ୍ସର କିଛି ହେଇଯିବ? Option number D, that is aluminium. Okay, next question number 19। ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁ ଧାତୁଟି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ୍ ନିର୍ଗତ କରେ? ଓକେ, ତ ସମସ୍ତ ଧାତୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିନଥାନ୍ତି। ଓକେ, ତ ନାଇଟ୍ରିକ୍ ଏସିଡ୍ର ଫର୍ମୁଲା କ'ଣ? HNO3। Okay, ତ ସମସ୍ତ ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିନଥାନ୍ତି। କାହିଁକି? କାରଣ ନାଇଟ୍ରିକ୍ ଏସିଡ୍ ହେଉଛି ଏକ ଗୁଡ୍ ଅକ୍ସିଡାଇଜିଂ ଏଜେଣ୍ଟ। ତେଣୁ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସ୍କୁ ଏହା ଜଳରେ ପରିଣତ କରିଦିଏ ଏବଂ ନିଜେ କୌଣସି ଏକ ନାଇଟ୍ରୋଜେନ୍ ଅକ୍ସାଇଡ଼ରେ ପରିଣତ ହୋଇଯାଇଥାଏ। ଓକେ, କିନ୍ତୁ ମ୍ୟାଗ୍ନେସିୟମ୍ ଏବଂ ମ୍ୟାଙ୍ଗାନିଜ୍ ସହିତ ଲଘୁ ନାଇଟ୍ରିକ୍ ଏସିଡ୍ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ଓକେ, ତ ଯେତେବେଳେ ମ୍ୟାଗ୍ନେସିୟମ୍ ସହିତ ନାଇଟ୍ରିକ୍ ଏସିଡ୍ ପ୍ରତିକ୍ରିୟା କରେ, ସେତେବେଳେ କ'ଣ ସୃଷ୍ଟି କରିଥାଏ? Magnesium nitrate plus hydrogen gas. Okay, magnesium nitrate plus hydrogen gas ସୃଷ୍ଟି କରିଥାଏ। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number A, that is magnesium. Next question number 20. Aluminium, zinc, iron, ମ୍ୟାଗ୍ନେସିୟମର ପ୍ରତିକ୍ରିୟାଶୀଳତାର କେଉଁଠି ଠିକ୍ କ୍ରମ ଅଟେ? ଓକେ, ତ ଏମାନଙ୍କ ମଧ୍ୟରୁ କେଉଁ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଅଟେ? ଓକେ, ତ ଏଠାରେ ଆନ୍ସର୍ କିସ ହେବ? ଆନ୍ସର୍ ହେବ option number A, that is magnesium ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଅଟେ, then aluminium, then zinc, then iron. Okay, ତ ପ୍ରତିକ୍ରିୟାଶୀଳତାର ଯେଉଁ ମୌଳିକ ରହିଛି ସେଗୁଡ଼ିକ ଆମେ ଦେଖିଦେବା। ଓକେ, ତ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ହେଉଛି potassium, then sodium, calcium, magnesium, aluminium, carbon, zinc, iron, tin, lead, hydrogen, copper, silver, then ହେବ ଗୋଲ୍ଡ। ଓକେ, ତ ଏଗୁଡ଼ିକ ହେଉଛି ପ୍ରତିକ୍ରିୟାଶୀଳତା ମୌଳିକର। ତ ଏଗୁଡ଼ିକୁ ମନେ ରଖିବା ପାଇଁ ଏଠାରେ ଗୋଟିଏ ଟ୍ରିକ୍ ରହିଛି। ଓକେ, ତ ଟ୍ରିକ୍ଟି କ'ଣ? Please stop calling me a careless zebra, instead try learning how copper save gold. Okay, ତ ଆଉ ଥରେ, please stop calling me a careless zebra, instead try learning how copper save gold. Please first letter କ'ଣ ରହୁଛି? P, that is potassium. ଷ୍ଟପ୍ରେ ଫାର୍ଷ୍ଟ ଲେଟର୍ S ରହୁଛି, that is sodium. କଲିଂର ଫାର୍ଷ୍ଟ ଦୁଇଟି letter CA, that is calcium. Me first letter M ରହୁଛି, that is magnesium. ଏରେ aluminium. Careless first letter C, that is carbon. Zebra first letter Z, that is zinc. Instead first letter I, that is iron. Try first letter T, that is tin. Learning first letter L, that is lead. How first letter H, that is hydrogen. Copper first letter CO, that is copper. Save first letter S, that is silver. Gold, that is gold. Okay, ତ ପ୍ରଥମେ ସବୁଠାରୁ ହାଏଷ୍ଟ ରିଆକ୍ଟିଭିଟି ମେଟାଲ କିଏ? ଅଧିକ ରିଆକ୍ଟିଭିଟି ମେଟାଲ କିଏ? Potassium, then sodium, calcium, magnesium, aluminium, carbon, zinc, iron, tin, lead, hydrogen, copper, silver, gold. ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ତ ଯଦି ଆପଣମାନଙ୍କ ମନରେ କୌଣସି କ୍ୱେଶ୍ଚନ୍ ଥାଏ, ଦେନ୍ ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। Okay, thank you for watching.